ମୋ ଲଙ୍କାପୁରକୁ କିପରି ଧ୍ୱଂସ କରିଗଲା। ଆରେ ଯାଅ, ଆରେ ଯାଅ, ସେ ମୂର୍ଖକୁ ପୁନର୍ବାର ବନ୍ଦରେ କରି ଆଣ। ଏଥର ସୁରୁଖୁରୁରେ ଝୁଲେଇ ଦେବା। ଆରେ ସୀତାଙ୍କୁ ଅଶୋକ ବନେ ରଖି ମୋ ପାଟରାଣୀ କରିପାରିଲି ନାହିଁ। ଏକା ବାନର ଆସି ମୋ ଲଙ୍କାପୁରକୁ ନାରଖାର କରିଦେଲା। କି ଆଶ୍ଚର୍ଯ୍ୟର କଥା, କି ଆଶ୍ଚର୍ଯ୍ୟର କଥା ଭାଇ! ସୀତାପତି ରାମଚନ୍ଦ୍ର ହେଉଛନ୍ତି ଦେବାଂଶ ଜନ୍ମ, ସେ ସାଧାରଣ ମାନବ ନୁହନ୍ତି। ତୁମେ ସୀତାଙ୍କୁ ରଖିଲେ ନିଶ୍ଚୟ ଆମର ବିପଦ ଘଟିବ। ସେ କ୍ରୋଧ କଲେ ସୁନାର ଲଙ୍କା ପାଉଁଶ ହେଇଯିବ। ଭାଇ, ସୀତାଙ୍କୁ ଫେରେଇ ଦେବା। ହଁ ଭାଇ, ସୀତାଙ୍କୁ ଫେରେଇ ଦେଲେ ଆମେ ସମସ୍ତଙ୍କର ମଙ୍ଗଳ ହେବ। ତୁ କି କଥା କହିଲୁ ରେ? ତୁମର ନିଜ ଭାଇ ମୋ ଆଶା ଭଙ୍ଗ କରୁଛୁ, ବାରମ୍ବାର ରାମ ସପକ୍ଷରେ ଯୁକ୍ତି ବାଢୁଛୁ। ଭାଇ, ମୋ କଥା ରକ୍ଷା କରନ୍ତୁ ଭାଇ, ପରେ ଅନୁତାପ କରିବ। ସୀତାଙ୍କୁ ନ ଫେରେଇଲେ ଆମର ଅମଙ୍ଗଳ ହେବ। ରାମଚନ୍ଦ୍ର ନିଶ୍ଚୟ ଆମକୁ ମାରି ସୀତାଙ୍କୁ ଉଦ୍ଧାର କରିନେବେ। ଭାତୃଦ୍ରୋହୀ ହେଲୁ ରାଜଦ୍ରୋହୀ ହେଲୁ, ରାଜ୍ୟରୁ ବାହାରି ଯାରେ। ରାମ ସମ୍ମୁଖରେ କହିଲୁ କାହିଁକି, ରାମ ପାଶେ ଚାଲି ଯାରେ। ରାମ ସମ୍ମୁଖରେ କହିଲୁ କାହିଁକି, ରାମ ପାଶେ ଚାଲି ଯାରେ। ବାରମ୍ବାର ମତେ ଆଶା ଭଙ୍ଗ କରୁ, ବାରମ୍ବାର ମତେ ଆଶା ଭଙ୍ଗ କରୁ, ଦେବି ମୁଁ ତୋତେ ସଜାରେ। ଭ୍ରାତୃଦ୍ରୋହୀ ହେଲୁ, ରାଜଦ୍ରୋହୀ ହେଲୁ, ରାଜ୍ୟରୁ ବାହାରି ଯାରେ। ରାମ ସମ୍ମୁଖରେ କହିଲୁ କାହିଁକି, ରାମ ପାଶେ ଚାଲି ଯାରେ। ଭାଇ, ଫେରେଇ ଦେବା ଭାଇ। ଇଚ୍ଛା କରି ସୀତା ଆଣିଛି ତୋରେ ରାଣୀ କରିବାକୁ ମନା କରୁ ତୁହି। ଆରେ ଚାଲିଯା, ଆରେ ଚାଲିଯା, ମୋ ରାଜ୍ୟରେ ତୋର କିଛି ଅଧିକାର ନାହିଁ। ଇଚ୍ଛା କରି ସୀତା ଆଣିଛି ତୋରେ ରାଣୀ କରିବାକୁ ମନା କରୁ ତୁହି। ରାଜାବାସୀ ମତେ କରନ୍ତି ପ୍ରଶଂସା, ରାଜାବାସୀ ମତେ କରନ୍ତି ପ୍ରଶଂସା, ତୁ କି ଭାଙ୍ଗିଲୁ ଆଶାରେ। ଭ୍ରାତୃଦ୍ରୋହୀ ହେଲୁ, ରାଜଦ୍ରୋହୀ ହେଲୁ, ରାଜ୍ୟରୁ ବାହାରି ଯାରେ। ରାମ ସମ୍ମୁଖରେ କହିଲୁ କାହିଁକି, ରାମ ପାଶେ ଚାଲି ଯାରେ। ଭାଇ, ତୁମକୁ କୋଟି ପ୍ରଣାମ କରୁଛି ଭାଇ, ସୀତାଙ୍କୁ ଫେରେଇ ଦେଲେ ଆମ ସମସ୍ତଙ୍କର ମଙ୍ଗଳ ହେବ।